ରାଧାରାଣୀ ସାହୁ।
Happy Diwali.
ଭିଡ଼ିଓରେ ଆସିବ ବୋଲି ଇୟରିଙ୍ଗସ୍ ପିନ୍ଧି ନଥିଲା। ଫ୍ରେଣ୍ଡସ୍, ମୁଁ ଲୁସି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁଭ ଦୀପାବଳି। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜି ଦୀପାବଳିରେ ତ ସମସ୍ତେ ସମସ୍ତଙ୍କ ଘରେ ବହୁତ ଧୁମଧାମରେ ଆଜି ଦୀପାବଳି ସେଲିବ୍ରେସନ୍ କରୁଥିବେ। ତ ମୁଁ ବି ଆଜି ଛୋଟ ମୋଟ ଆକାରରେ ବି କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରୁଛି, କ'ଣ ନାହିଁ। ତ ଏବେ ଆସିକି ଦ୍ୱିପହର ମାନେ 4:30 ହେଲାଣି। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ମୁଁ ଯାଇକି ଏବେ ସେଠି ବାହାରେ ଟିକେ ରଙ୍ଗୋଲି କରିବି, ତାପରେ ଟିକେ ଦୀପ ଥୋଇଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ପ୍ରତିବର୍ଷ କରେ, ଏ ବର୍ଷ ବି କରିବି। ତ ଚାଲନ୍ତୁ କରିବା। ଆଜି ଟିକେ ଲେଟ୍ ହେଇଗଲାଣି, ଜଲ୍ଦି। ଦେଖନ୍ତୁ, ଏଠି ସବୁ ମୋ ରଙ୍ଗୋଲି ଥୁଆ ହେଇଛି। ତ ଏଇ ଜାଗାରେ ମୁଁ ଏବେ ପକେଇବି। ବୋଉ ତାକୁ ଅବସ୍ଥା କ'ଣ କରିଛି ଦେଖୁନ, କେଉଁ ଭଳିଆ ଟାଇପ୍ର ପଦ୍ମ ଫୁଲ ପକେଇଛି ଦେଖୁଛନ୍ତି ତ। ମାନେ ଯେଉଁ ଜାଗାରେ ମୁଁ ରଙ୍ଗୋଲି କରିବି, ସେ ଜାଗାଟାକୁ ବୋଉ କ'ଣ କରିଛି। ସେ ପ୍ରତି ଗୁରୁବାର ଦିନ ସେ ପକେଇଛି ଗୋଟେ ପଦ୍ମ ଫୁଲ। ସେ ପଦ୍ମ ଫୁଲ ଦେଖାନ୍ତୁ କ'ଣ, ସେ ମାନେ ଫୁଲର ପାଖୁଡ଼ା ନାହିଁ। ଛାଡ଼, ସେ ଯାହା ଯେମିତି ପକେଇଛି, ଗନ୍ଧିଆ କରିଦେଇଛି ଜାଗାଟାକୁ, ତାରି ଉପରେ ଆଡ଼ଜଷ୍ଟ କରିଦେବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ବସିଯାଇଛି। ତ ଏଇଠି ଏବେ ବନେଇବି। ତ ନିଜେ ଭିଡ଼ିଓ ବନାଉଛି, ତ ଦେଖେଇ ପାରିବିନି, କେହି ନାହାନ୍ତି ମୋର ଭିଡ଼ିଓ ବନେଇବା ପାଇଁ। ତ ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆଗେ ରଙ୍ଗୋଲି କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କଲି। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ବନଉ ବନଉ। ତ ମୁଁ ଆପଣମାନେ ଦେଖୁଛି ମୁଁ କେମିତି କ'ଣ ବନେଇଛି। ତ ଲିଚୁ ଲାଇଟ୍ ଆମର ଲଗା ହେଇସାରିଲାଣି ଇଆଡ଼େ। ଯାଉଛି ଦୀପ ଲଗେଇଦେବି। ଦୀପ ଲଗେଇ ସାରିଲା ପରେ ମୋ ସାଙ୍ଗମାନେ ଆସି ସଜବାଜ ହେବି, କାରଣ ସଜବାଜ ହେଇସାରିକି ଦୀପ ଲଗେଇଲା ବେଳକୁ ଆଉ ହେବନି, ମାନେ ବହୁତ ଇଏ ହେଇଯିବ। ତ ମୁଁ ଟିକେ ଯାଉଛି ଦୀପ ଲଗେଇଦେବି।
କେତେ ଛଡ଼ାରେ ସବୁ ବାଲି ଥୁଆ ହବ କିଏ ଜାଣେ।
ଦୀପ ଲଗେଇ ସାରେ, ତାପରେ ଯାଇକି ବାଲି ନେଇକି।
ତ ଫ୍ରେଣ୍ଡସ୍, ଏଠି ମୁଁ ବାଲି ଦେଖନ୍ତୁ, ବାଲି ଆଣିଛି। ତ ବାଲି ରଖିବି, କାହିଁକିନା ବାଲି ଉପରେ ହିଁ ଦୀପ ରଖାଯାଏ। ବୋଉ କହିଲା ବାଲି ରଖିକିନା ଦୀପ ରଖିଲେ ଭଲ, ସେମିତି ଦୀପ ରଖିଲେ ଭଲ ନୁହେଁ। ତ ସେଥିପାଇଁ ମୁଁ ଯେଉଁ ଯେଉଁ ଜାଗାରେ ସବୁ ଦୀପ ଜାଳିବି, ତ ସେଇ ସେଇ ଜାଗାରେ ମୁଁ ବାଲି ରଖିଦେଉଛି। ତ ମୁଁ ବାଉଣ୍ଡ୍ରି ଉପରେ ସବୁ ବାଲି ଗୋଟେ ଗୋଟେ ଜାଗା ରଖିଦେଉଛି। ତ ୟା ଉପରେ ଏବେ ଦୀପ ରଖାହେବ।
ତ ଫ୍ରେଣ୍ଡସ୍, ଏଠି ଚାଲିଛି, ବୋଉ ତା ଦୀପ ସଜାଡ଼ୁଛି। ଏବେ ଦୀପ ନେଇ ଲଗେଇବୁ।
ସାଇଡରେ କାହିଁ ପାରିବ?
ଦେଖନ୍ତୁ, ବୋଉ ତାର ଗୋଟେ କେମିତି ବୋତଲକୁ ଠିପିଟାକୁ କଣା କରିଦେଇକି ପୁରା ଘିଅ ଭରୁଛି। ଆଉ ଘିଅ ଯେମିତି ପଡ଼ିବାର ନାହିଁ, ଘିଅ ନାହିଁ, ଜଡ଼ା ତେଲ। ତ ଏ ଥାଳିଆରେ ମୁଁ ସବୁ ଦୀପ ଗୁଡ଼ା ସଜାଡ଼ିକି ରଖିଦେଉଛି। ଏବେ ନେଇକି ଯେଉଁ ଯେଉଁ ଜାଗାରେ ସବୁ ରଖା ହେଇକି ଦୀପ ଜଳା ହେବ, ତ ମୁଁ ସେଇଠିକୁ ଏବେ ନେଇକି ଯିବି। ତ ଦେଖନ୍ତୁ, ଏକାଥରକରେ ସବୁ ଦୀପ ମୁଁ ସଜାଡ଼ି ନେଇଯାଉଛି।
ଗୋଟେ ଗୋଟେ ବାଲି ଛାଡ଼ିକି।
ଫ୍ରେଣ୍ଡସ୍, ଏବେ ଦୀପ ସବୁ ମୁଁ ଆଣିକି ଏବେ ଯେଉଁ ଯେଉଁ ଜାଗାରେ ମୁଁ ବାଲି ରଖିଥିଲି, ସେସବୁ ଜାଗାରେ ଏବେ ମୁଁ ଦୀପ ରଖୁଛି। ନିଜେ ଭିଡ଼ିଓ ବନଉଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ ଟିକେ କରିଦେବା ଆଉ।
ସେ ଧୁରୁ ଧୁରୁ କ'ଣ ଲାଗିବ? ଏବେ ଲଗେଇବା ଆମର ଦୀପ। ପବନ ହେଉଛି ବହୁତ ଜୋରେ। ଇଏ ଆସିଗଲା ଆମର କ୍ୟାଣ୍ଡେଲ୍। ଏବେ ସବୁଆଡ଼େ ଲଗେଇବା ଆମେ ଦୀପ। ମୋତେ ଟିକେ ସଜବାଜ ହେଇକି ଦୀପ ଲଗାନ୍ତି, ମୁଁ କିନ୍ତୁ ସଜବାଜ ନାହିଁ, ପରେ ସଜ ହେବି।
ହେଇଗଲା। ତ ଇଏ ହେଲା ମୁଁ ପକେଇଥିଲି ମୋର ଫ୍ରେଣ୍ଡସ୍। ଏଇଠି ତାର ମଣ୍ଡା ପିଠା କରୁଛି, ପିଠା ବସେଇଛି। ଆଉ କିଛି ସମୟ ପରେ ପିମ୍ପେଇ ଡକା ହବ ବଡ଼ ବଡ଼ିଆମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇକି ଅଛି। ମୋ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆସିନି, ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପୁରା ରେଡ଼ି ହେଇକି ଅଛି। ମୋ ଫଟୋ ଉଠାଇବା ପାଇଁ କେହି ନାହାନ୍ତି, ଏକଲା। ମୋ ଭଉଣୀ ଥିଲେ ଏତେ ଦୁଃଖ ହେଇନଥାନ୍ତା। ମୁଁ ମୋ ଭଉଣୀକୁ ବହୁତ ମିସ୍ କରୁଛି। ସେଇଠି ଏବେ ମୁଁ ଡଙ୍ଗା ବନେଇବି। ଆମର ଏବେ ବଡ଼ ବଡ଼ିଆଙ୍କୁ ଡକା ହବ। ବାପା ତାଙ୍କର ବେଶ ପୋଷାକ ରହିଗଲେ ବଡ଼ ବଡ଼ିଆ ଡାକିବେ ବୋଲି। ଏଇ ଥୁଆ ହେଇଛି, ବଡ଼ ବଡ଼ିଆ ଡକା ହବ ମଣ୍ଡା ପିଠା।
ଚକୁଡ଼ିକି କଣ ଇଏ।
ଦେଖ କେତେ ଏଇ ୟାରି ପାଇଁ ଆଜି ଏତେ ଲେଟ୍ ହେଲା। ମା, ଏଇ ସଜ ହେଇ ଆସୁ ଆସୁ ଏତେ ଲେଟ୍ କଲା। ଏଇ ସଜବାଜ ହେଇ ଏତେ ଲେଟ୍ କଲା।
ପତ୍ର ଥୋଇଛି, ଟିକେ ଦିଅ। ହଁ, ମଣ୍ଡା ପିଠା ଟିକେ ଛିଣ୍ଡେଇକି ଦିଅ।
ବଡ଼ ବଡ଼ିଆ ହୋ।
ଭଲ ଆଲୁ ନିଏ ସେପଟୁ ନଗା।
କଣ ଡାକିବୁ? ମାକୁ ଡାକିବୁ, ତୋ ମାମୁଁ ଭାଇ, ତୋ ମାମୁଁ ଅଜାକୁ ଡାକିବୁ।
ଲାଗିଲା, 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 ମୋର ଲାଗିଲା।
ଭାଇର କାହିଁ ନା?
ବାପାଙ୍କର କଣ ଲାଗୁନି ମ?
ବାପା କେଁ କେଁ।
ମୋର ଲାଗିଲା, ମୁଁ ଡାକି ଦଉଛି ବଡ ବଡିଆ, ବାପାଙ୍କ ଲାଗୁନି।
ନଗା ସେଇ।
ସଳି ତାକୁ ଗୋଡେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ହଁ, ହେଲା।
ହଁ, ଡାକ, ଡାକ, ଡାକ। ଅନ୍ଧାରରେ ଆଇଥିଲୁ ଆଲୁଅରେ।
ସବୁ ଯାକ ଯୋଡ଼ିକି ଧର।
ଅନ୍ଧାର ଆସିଥିଲୁ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଯାହା ଦେଇଥିଲୁ ପାଇଯା। ତାପରେ
ତୁ କହୁନୁ, ତୁ।
କୃଷ୍ଣଚନ୍ଦ୍ର ସାହୁ, ଆଲୁଅରେ ଆଇଥିଲୁ ଅନ୍ଧାରେ ଯା। ନା ନା, ଅନ୍ଧାରରେ ଆଇଥିଲୁ ଆଲୁଅରେ ଯା।
ଆଉ ଇଏ
ମା ନା।
ରାଧାରାଣୀ ସାହୁ, ଅନ୍ଧାରରେ ଆଇଥିଲୁ ଆଲୁଅରେ ଯା। ବଡ ବଡିଆ ହୋ, ବଡ ବଡିଆ, ବଡ ବଡିଆ ହୋ, ବଡ ବଡିଆ। ରାମ ସାହୁ ହୋ, ଆସ ଆସ।
ଡାକୁନୁ, ଗଙ୍ଗା ଯା, ଗୟା ଯା।
ଗଙ୍ଗା ଯା, ଗୟା ଯା, ଅନ୍ଧାରରେ ଆସିଥିଲୁ ଆଲୁଅରେ ଯା।
ବଡ ମୁନା।
ସୁଭଦ୍ରା।
ସୁଭଦ୍ରା ହୋ, ସୁଭଦ୍ରା।
ହେଇଗଲା।
ବଡ ବୋଉ ନା, ବଡ ବାପା ନା, ମଲେନ ଡାକିବ।
କଣ କହିବୁ କଣ?
ତପୋଇ ହୋ, ତପୋଇ କିଏ ମଲା? ଅ ତପୋଇ ହୋ, ମନ୍ଦ ହୋ, ମନ୍ଦ, ମନ୍ଦ ମରିଯିବା, ମନ୍ଦ ମନ୍ଦ।
ଦାସ କହିବ ନା ନାଇଁ?
ମନ୍ଦ।
ଆସିଲୁ ଆଲୁଅ ଯା, ଗଙ୍ଗା ଯା, ପାଇଯା, ସେ କହ।
ଗଙ୍ଗା ଯା। ଗଙ୍ଗା ଯା, ଗୟା।
ଜାଡ଼ିଆ କରିବୁ, ଜାଡ଼ିଆ କରିବୁ।
ବସନ୍ତ ସାହୁ ହୋ। ଅଛି, ବସନ୍ତ ସାହୁ ହୋ, ଅନ୍ଧାରେ ଆସିଥିଲା ଆଲୁଅରେ ଯାଅ।
ହଁ, ଅନ୍ଧାର ହେଇଥିଲା। ଇଏ କିଛି ନା।
ବଡ ବଡିଆ ହୋ, ସ୍ୱାହା। ସଇଲା, ସଇଲା।
ଏ ନିଅ, ସେ ଆମେ ଡାକି ପିମ୍ପେଇ ଜଳେଇ ଦେଲୁ, ସେ ବଡ଼ ଜାଣିବୁନି।
ସେ ପଥର କାଢିକି ପାଣି ଟିକେ ବୁଲା।
ତୋର ହେଇଗଲା କାମ।
ମିଠା, ଦିୱାଲି ମିଠା। ଆଉ ପ୍ରଥମେ ଖାଇଲା ମୋ ସାଙ୍ଗ। ମୁଁ ଏଠି କାହିଁ ଛିଡା ହେଇଛି ତାହେଲେ? ପୁରା ହାପି ଦିୱାଲି।
ହାପି ଦିୱାଲି। ଏଇଟା ତମ ଛେନାପୋଡ଼ ନିଅ।
ଆଣ୍ଟି, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଏଇ ମୋର ଭଲ ଆସେନି।
ଆସୁଛି, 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 କେତେ ଭଲ ଆସୁଛି।
ନା, ମୋର ଉଠାଅ।
ହେଲା, ହେଲା, ହେଲା। ଏଇ ଆମ ଆଣ୍ଟି।
ଆଣ୍ଟି, ଟିକେ ଏପଟେ ଦେଖ।
ବିଲକୁଲ ବି ନାହିଁ। ଏଠି ବସ, ମୁଁ ବଢିଆ ଉଠେଇଦେବି। ଆରେ ବସ ତ ଟିକେ।
ତମେ ଦି ଜଣ ବସ।
ମୁଁ ଖାଇବିନି ମିଠା, ତମେ ଏଇଠି ବସ ଆଗେ, ମୁଁ ତମର ବଢିଆ ସେ ଉଠେଇଦେବି। ଆଣ୍ଟି ତ କାନି, ତୁ କାଇଁ ସଜେଇନୁ? ହାଇ, କାଇଁ? ହାପି ଦିୱାଲି। ଆଣ୍ଟି, କଣ ପାଇଁ ସଜେଇନ? ହଁ, ଆଇ ହେଲେ କଣ ହେଲା? ଆଇ ମାନେ ତ ଯେତିକି କଣ ବୁଢୀ ବୟସେ କଣ ଝାଲା ମାଲା ଗୀତ ନାଇଁ, ବୁଢୀ ବୟସେ ଝାଲା ମାଲା ମଧୁବାଲା ହେଇଯାଉ ମ ଟିକେ। କଣ ୟା ଦିୱାଲି ତ ଆଉ କଣ। ଇସ୍, ଆଉ ଗୋଲ୍ଡ କଣ ପାଇଛୁ ତୁ? ପାଇକି କେମିତି ଲାଗୁଛି? ବହୁତ ଖୁସି। କଂଗ୍ରାଟ। ହାତ ଦେଖେଇଦେ। ଏବେ ଆମର ଦୀପାବଳି ସରିଗଲା, ମାନେ ଦିୱାଲି ସରିଗଲା, ଫଟୋ ଉଠା ଉଠି ସବୁ ସରିଗଲା। ତ ଏବେ ଦେଖନ୍ତୁ କେତିକି ମେକଅପ୍ ହେଇଥିଲି, କିନ୍ତୁ କିଛି ଫାଲତୁ ଫଟୋ ଉଠିଲା, ବେକାର ବକୱାସ। ଏ ମୋର ବକୱାସ ଫଟୋ ଉଠେଇଲା ଏଇ ଚଣ୍ଡିଟା। ମା, କେତେ ଯୋଉ ଲାତଟେ ମାରିଲା, ବଦମାସ କାହିଁକି। ତ ଫ୍ରେଣ୍ଡସ୍, ଏବେ ପିଠା ଖାଇବୁ, ମଠା ମଣ୍ଡା ପିଠା ଖାଇବୁ। ହେ ଦେଖ, ଇଏ ଭିଡ଼ିଓରେ ଆସିବ ବୋଲି, ଭିଡ଼ିଓରେ ଆସିବ ବୋଲି ଇୟରିଙ୍ଗସ୍ ପିନ୍ଧି ନଥିଲା, ପିନ୍ଧୁଛି। ସୋମବାର ଓଷା କରୁଛି ଆଉ ବିନା ପିଆଜ ରସୁଣ ନେବିନି ଆଉ କଣ। ମଣ୍ଡା ପିଠା ଖାଉଛି ମୋ ସାଙ୍ଗ।
ବାହାର କରିଦବ ଆଣ୍ଟି, ବାହାର କରିଦବ ନା, ମୁଁ ଖାଇବିନି ଆଣ୍ଟି।
ତଳେ କଣ ବସିଗଲୁ? ଖାଇଦେ, ଖାଇଦେ, ଖାଇଦେ ଲୋ।
ନା ବେ, ଖା, ଆମେ ସେ ଖାଇବା।
ନା, ମୁଁ ଖାଇବିନି। ହାତ ଧୋଇଛୁ? ସାଙ୍ଗ, କେମିତି ଲାଗୁଛି? କେମିତି ଲାଗୁଛି ବିନା ପିଆଜ ରସୁଣ ତରକାରୀ? ମୁଁ କହୁଛି ମାନେ ଭଲ ଲାଗୁନି ବୋଲି ମୁଁ କହିଦେଲା।
ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଦିୱାଲି ମନେଇଲେ? ମୁଁ ତ ଆଜି ଏମିତି ହିଁ ମନେଇଲି। ବହୁତ ମାନେ ଏତେ ବିଜି ଥିଲି ଯେ ଫଟୋ ଉଠେଇବା ତ ମୁଁ କ'ଣ କେମିତି କ'ଣ କରିଛି କିଛି ବି ଭିଡ଼ିଓ ଦେଖେଇନି। ଯାହା ଆମ ଘରେ ସବୁ ଚାଲୁଥିଲା ସେଇଆ। ତ ଆ ପରେ ଏବେ ମାନେ ଏମିତି କାମ କରିବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା କାଲି ଯେହେତୁ ସୂର୍ଯ୍ୟପରାଗ, ସୂର୍ଯ୍ୟ କ'ଣ, ସୂର୍ଯ୍ୟ କ'ଣ, କାଲି ସୂର୍ଯ୍ୟପରାଗ ନା, ତ କାଲି ସୂର୍ଯ୍ୟପରାଗ ହେଉଛି। ତ ସେଥିପାଇଁ କାଲି ତ ଚୁଲି କି ଗ୍ୟାସ୍ କିଛି ବି ଜଳିବନି। ଯାହା ଆଜିଠୁ ଖାଇବା ବନେଇକି ରଖିବାକୁ ପଡ଼ିବ, ଯାଇ କାଲି ଖାଇବାକୁ ପଡ଼ିବ। ଯାଇକି ସନ୍ଧ୍ୟାରେ 6:30 ବେଳକୁ ମାନେ ସୂର୍ଯ୍ୟପରାଗ ଛାଡ଼ ହେବ। ତ ସେଥିପାଇଁ ଏବେଠୁ ହିଁ ବନେଇକି ରଖିବାକୁ ପଡ଼ିବ, ତ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗ ଯାଉଛି ତା ଘରକୁ, ତାକୁ ଟିକେ ବାଟେଇ ଦେବି, ତାପରେ ମୁଁ ମୋର ନିଜ ଔକାତରେ ଆସିଯିବି। ବାଏ। କାଲି ସୂର୍ଯ୍ୟପରାଗ ଯୋଗୁଁ ଘରେ ପୁରା ଏବେଠୁ ବନା ହେଇକି ସବୁ ରଖାହେଉଛି। ତ ମୁଁ ଭାବୁଛି ପୁରୀ ଆଉ ତରକାରୀ କରି ରଖିଦେବୁ, କାଲିକୁ ଚଳେଇଦେବୁ ଖାଇକି। ତ ସେଇ ହିସାବରେ ଆସି ରାତି 10ଟା 15-20 ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନି। ଯାଉଛି କାମ କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ କାଲି ପାଇଁ କ'ଣ କ'ଣ ସବୁ ବନେଇକି ରଖିଛୁ କାଲି ଖାଇବା ପାଇଁ। ତ ଦେଖିବା କାଲି ପାଇଁ କେଜାଣି। କାଲି ପାଇଁ ଆମେ ପୁରୀ ଆଉ
କଣ ତେଲ ବଜ ବଜ
ଘାଣ୍ଟ ବନେଇକି ରଖିଛୁ, ଖାଇବୁ କାଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ ଆଜି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓ ମୋର ଏତିକି ରହୁଛି, ନମସ୍କାର।
मेरे तुम्हारे सब।